ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ବନ୍ୟା ପରିସ୍ଥିତି କ'ଣ ରହିଛି। ବୈତରଣୀରେ ଘାଇ ଅଧା ଥିବାରୁ ପାଣି ଆସି ବୁଡୁଛି ଜମି ଓ ରାସ୍ତା,ଲୋକେ ହିନସ୍ଥା ହୋଇଛନ୍ତି। ଗତ 2 ଦିନ ହେଲା ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହିବା ଦ୍ୱାରା ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଉପରମୁଣ୍ଡରେ ବର୍ଷା ହେଲେ ହାଟଡି ବ୍ଲକରେ ପ୍ରାୟ 5ଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ସେଗୁଡ଼ିକ ମଧ୍ୟରେ ହେଲା ସମଣା, ଗେଡ଼ମା, ଆଇତପୁର, ଆମ୍ବ, ହାବଳେଶ୍ୱର ଆଦି ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଆନନ୍ଦପୁରଠାରେ 39.20 ମିଟର ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ବୈତରଣୀ ନଦୀରେ ଯେଭଳି ଭାବରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ହାଟଡି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ବିଶେଷ କରି ଆମ୍ବଠାରୁ ସମଣା ଓ ଆଇତପୁର ପଞ୍ଚାୟତର ରାଘବପୁର ନିକଟରେ ନଦୀବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଏହି ବାଟ ଦେଇ ପ୍ରବେଶ କରେ, ଯାହା ଏବେ ଆମ୍ବ, ସମଣା, ହାବେଳେଶ୍ୱର, ଗେଡ଼ମା, ଆଇତପୁର ଆଦି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ଏକର ଚାଷ ଜମି ବୁଡ଼ି ଯାଇଥିବା ବେଳେ ଆଇତପୁର, ରାଘବପୁର, ନୂଆଗାଁ, ମଦରଙ୍ଗା, ଅମୃତପୁର, ମଧୁପୁର, ସମଣା, ଚାପୁଣ୍ଡିଆ, ବାହାରିପୁର, ଗିରିଗାଁ, ତେଲସିଙ୍ଗା, କରଗୋଳା ଆଦି ଗ୍ରାମ ପାଣି ଘେରରେ ରହିଛି। ନା ସେମାନଙ୍କ ପାଖରେ ପହଞ୍ଚି ପାରୁଛି ପ୍ରଶାସନ, ନା ସହାୟତା। ଏପଟେ ବନ୍ୟା ଆଶ୍ରୟସ୍ଥଳୀକୁ କରୋନା ଗୃହ କରାଯାଇଥିବାରୁ ସେଠାରେ କୌଣସି ଲୋକଙ୍କୁ ଦେଖିବାକୁ ମିଳିନାହିଁ। ନଦୀବନ୍ଧ ନିର୍ମାଣ ନ କରିବା ଦୁର୍ଦ୍ଦଶାର କାରଣ ସାଜିଛି। ରାଜ୍ୟ ସରକାରଙ୍କ ବିଭାଗରୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ସରକାରୀ ବାବୁଙ୍କ ଢିଲା କାମ ପାଇଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ନାଁଟା କ'ଣ?
ପାକ ଜେନା।
ପାକ ଜେନା। କ'ଣ ମାନେ କେତେ ଦିନ ହେଲା ପାଣି ଘେରରେ ଅଛନ୍ତି?
3 ଦିନ ହେଲା ପାଣି ଘେରା ରହିଛୁ। ଦୋକାନ ବାଟକୁ ଯାଇପାରୁନାହାନ୍ତି, ଛୁଆ ପିଲା କାନ୍ଦୁଛନ୍ତି, ବିସ୍କୁଟ ନାହିଁ, ଚେନାଚୁରଟେ ନାହିଁ, କିରୋସିନି ନାହିଁ, ଘର ଅନ୍ଧାର, ସାପ ବେଙ୍ଗ ସବୁ ପଶି ଯାଉଛନ୍ତି। ଆଉ ଏମିତି ଅବସ୍ଥାର ଦେଖି
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି?
ଆସିନାହାନ୍ତି।
କେହି ଆସିନାହାନ୍ତି?
ନା, କିଏ ଆସିବ ଟିକେ ଦେଖିବାକୁ, ଦେଖୁଛନ୍ତି।
କିଛି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟର ବ୍ୟବସ୍ଥା କେହି କିଛି କରିନାହାନ୍ତି?
କେହି ଦେଇନାହାନ୍ତି।
ପଞ୍ଚାୟତ?
ପଞ୍ଚାୟତ ହେଲା ଆଇତପୁର।
କ'ଣ?
ଆଜ୍ଞା, କ'ଣ ବର୍ତ୍ତମାନ ପାଇଁ ଆମ ହରିଜନ ସାହିର ଦେଖୁଛନ୍ତି ଯେଉଁ ପାଣି ଘେରରେ ଆମେ ଅଛୁ। ଆଜି 3 ଦିନ ହେଲା ବର୍ତ୍ତମାନ ବନ୍ୟା ଘେରି ରହିଲାଣି। ଦେଖିଲା ବେଳକୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ବର୍ତ୍ତମାନ ପାଇଁ
ଘରେ ପହଞ୍ଚାଉଛନ୍ତି।
କିଛି ସାହାଯ୍ୟ ସହଯୋଗ ନାହିଁ, ଆଉ ପ୍ରଶାସନ ଆସିକି କିଛି ଦେଖିବା ନାହିଁ। ଏଇଭଳିଆ ପ୍ରକାର ସାର୍ ଆମେ ଅଛୁ। ଆମେ ତ ହରିଜନ ଲୋକ, ଆମେ ତ କିଛି
ପ୍ରଶାସନ ଅଧିକାରୀ ମାନେ କିଏ ଆସିଥିଲେ ଆପଣଙ୍କ ପାଖକୁ?
ନା ସାର୍, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା ସାର୍, କେହି ଆସିନାହାନ୍ତି।
କିଛି ରିଲିଫ ଫିଲିଫ କିଛି ବି?
ନା ସାର୍, କିଛି ରିଲିଫ କେହି ତ ଆସୁନାହାନ୍ତି। ରିଲିଫ ଦେବେ ସାର୍ କ'ଣ? କେହି ତ ଆସି ଦେଖୁନାହାନ୍ତି, ଆଉ ରିଲିଫ ଦେବେ କ'ଣ ସାର୍?
ଅନ୍ଧାର ତ ରହିଛୁ।
ଆଜ୍ଞା, ମୁଁ ସୁଶାନ୍ତ କୁମାର ଦାସ, ହାଟଡି ବ୍ଲକ, ଜିଲ୍ଲା କେଉଁଝର।
ଏଠି ଜଳବନ୍ଦୀ ଘେର କେତେ ଲୋକ ଏଠି ଜଳବନ୍ଦୀ ଘେରରେ ରହିଛନ୍ତି?
ଜଳବନ୍ଦୀ ଆଜ୍ଞା, କାଲି ରାତିରୁ ପାଣି ବଢ଼ିବ ବୋଲି ସୂଚନା ମିଳିଲା, କିନ୍ତୁ ରାତି 11ଟା ପର୍ଯ୍ୟନ୍ତ ପାଣି ବଢ଼ିନଥିଲା। ଆଉ ସକାଳୁ ତ ଆମେ ଉଠିଲା ବେଳକୁ ଘର ଦୁଆର ମୁହଁରେ ଆସିକି ପାଣି।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଲୋକ ଏଠି ଆଜ୍ଞା ଆମର ଜେନା ସାହି ବାୟ ଜଗତରୁ ପୁଣି ବିଚ୍ଛିନ୍ନ ପାଖାପାଖି ଅଛନ୍ତି। ସେଠି 25-30ଟା ପରିବାର ଅଛନ୍ତି, ଲୋକ 150 ଖଣ୍ଡେ ଅଛନ୍ତି। ସେଠି ଗଡ଼ା ସାହିରେ ଆମର ସେ ଏସ୍ ସି ଲୋକ, ସିଏ ବି ଅଛନ୍ତି ସେଠି 3 ଘର ପାଖାପାଖି, ସେଠି 50 ଲୋକ, ବୁଝିପାରିଲେ? ଆମର ଏପର୍ଯ୍ୟନ୍ତ ବାୟ ଜଗତରୁ କେଉଁଠି ବିଚ୍ଛିନ୍ନ ହେଇଛି?
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି
କେହି ଆଜ୍ଞା କୌଣସି ବ୍ଲକ ତରଫରୁ ହଉ କି ସରପଞ୍ଚ ତରଫରୁ ହଉ, ଖାଲି ବୁନ୍ଦା ପଡ଼ିବା ନାସ୍ତି, ଖାଲି କହୁଛନ୍ତି ଯେ ପ୍ରଶାସନ ମାଡ଼ିକି ଗଲା ବା ସେଲ୍ଟର ହାଉସ୍ରେ ବି ଲୋକ କେହି ନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ଚାହୁଁଛି ଆଜ୍ଞା, ପ୍ରଶାସନ ବର୍ତ୍ତମାନ ପାଇଁ ଆସିଛି, ତଳିଆ ଅଞ୍ଚଳ ଲୋକ ଗୁଡ଼ା ରହିଲେ ତାଙ୍କୁ ରିଲିଫ କରି କେମିତି ନେଇକି ମାନେ ବାତ୍ୟା ଆଶ୍ରୟସ୍ଥଳରେ କମ୍ ସେ କମ୍ ଖାଇବା ପିଇବା ତ କମ୍ ସେ କମ୍ ଦେଇପାରନ୍ତେ। ସିଏ ତ କ୍ଷୟ ମାନେ କ୍ଷତିର ଅଲଗା କଥା। କାଲିଠୁ ରାତିରୁ ଲୋକ ଉପାସ ରହିଛନ୍ତି ଏଠି, ଯେନା ସେଇ ରାତିରୁ ପାଣି ଘେର ଭିତରେ ଅଛନ୍ତି। ସେମାନେ ବଜାର ଘାଟକୁ ବି ଯାଇପାରୁନାହାନ୍ତି କୌଣସି ମାର୍କେଟିଂ କରିବା ପାଇଁ। କାହିଁ କୌଣସି ବିଡ଼ିଓ ବି ଆସିନାହାନ୍ତି କି ତହସିଲଦାର ଆସିନାହାନ୍ତି କି କେହି ଏଠିକି ଆସିନାହାନ୍ତି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.